ରାମପ୍ରସାଦ ଦାସ, ନଟରାଜ କଳା ପରିଷଦର ଜଣେ ସଭ୍ୟ। ଦେଖୁନ୍, ସାରା ଓଡ଼ିଶାରେ ଲୋକ ଉତ୍ସବ ହେସି, କିନ୍ତୁ ଲୋକ ଉତ୍ସବର ସବୁ ଜିଲ୍ଲାରେ ସନ୍ଧ୍ୟା କାର୍ଯ୍ୟକ୍ରମ ଖାଲି ହେସି। ମୁଇଁ ବହୁତଟେ ଲୋକ ଉତ୍ସବ ଦେଖିଛେ, ବହୁତଟେ ଜାଗା ବୁଲିଛେ, କିନ୍ତୁ ଦିନବେଲି କାର୍ଯ୍ୟକ୍ରମ କୌଣସି ଜାଗାରେ ନାଇଁ ହୁଏ। କିନ୍ତୁ ବଲାଙ୍ଗୀର ମାଟ, ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆମର ଲୋକ ଉତ୍ସବ ହଉଛେ, ଆମେ ଦିନବେଲି ବି କିଛି କାର୍ଯ୍ୟକ୍ରମ ରଖିଛୁ। ଆର୍ ସେ କାର୍ଯ୍ୟକ୍ରମ ଭିତରୁ ଲୋକବାଦ୍ୟ, ଲୋକ ସଙ୍ଗୀତ, ଲୋକ ନୃତ୍ୟ, ଆମେ ସବୁ ବାହାରର କଳାକାରମାନଙ୍କୁ, ଗାଁ ଗହଳି କଳାକାରମାନଙ୍କୁ, ଭିତରେ ଯେନ୍ ଲୁକିଛେ କଳାକାରମାନଙ୍କୁ ଆନିକିରି ଆମେ ଆଜି ବଲାଙ୍ଗୀର ଲୋକ ଉତ୍ସବରେ ସ୍ଥାନ ଦେଇଛୁ। ଏମାନେ ତାଙ୍କର ପୁରୁଣା ଜିନିଷ ଯେନ୍ଟାକି ହଜି ଯାଇଛେ, ଯେନ୍ଟାକି ଲୁକି ଯାଇଛେ, ସେଟାକେ ପ୍ରତିବର୍ଷ ଦିନେ ଦିନେ ଇ ଲୋକ ଉତ୍ସବ ଟାଇମ୍ରେ ଆମର ଇ ମଞ୍ଚରେ ଦେଖାଉଛନ୍। ବହୁତ ସୁନ୍ଦର ଭାବେ ସେମାନେ ବାହାର କରୁଛନ୍, ତାଙ୍କର ଭିତରର ଖୁବି ମାନେ ବାହାର କରିକିରି ଦେଖାଉଛନ୍। ଆର୍ ଆଜି ବଲାଙ୍ଗୀର ଲୋକ ଉତ୍ସବ ଏଥିର୍ ଲାଗି ମହାନ ଏ, ଦିନବେଲି କାର୍ଯ୍ୟକ୍ରମର ଲାଗି ସାରା ଓଡ଼ିଶାରେ ବଲାଙ୍ଗୀର ଲୋକ ଉତ୍ସବ ଚର୍ଚ୍ଚାରେ ପଡ଼ିছে।
ନମସ୍କାର, ଲଲିତ ପୂଜାରୀ, ବଲାଙ୍ଗୀର ABSS road, Samalei ମନ୍ଦିର ପ୍ରଧାନ। ଅତି ସୁନ୍ଦର ଆମର ଅଞ୍ଚଳର ଏ କୋଶଳ ଅଞ୍ଚଳର ଯେନ୍ ଢୋଲ, ନିଶାନ, ତାସା, ମୋହରି, ଏ ପଞ୍ଚବାଦ୍ୟ ସାଙ୍ଗେ ମାନ୍ଦଲର ଯେନ୍ ତାର ଗୀତା ନାଦୁଁ ଆଦୁନୁ ନାଦୁଁ ଆଦୁନୁ ନାଦୁନୁ ଚୁରୁ ନାଦା, ଏ ଅତି ସୁନ୍ଦର। ତାର ସାଙ୍ଗେ ସାଙ୍ଗେ ଘୋଡ଼କା ଢାପ, ଆମର ଅତି ସୁନ୍ଦର ଲୋକବାଦ୍ୟ, ଲୋକ ବଜା ଅଛେ। ଆର୍ ଆଜି କୋଶଳ କଳା ମଣ୍ଡଳର ପୁରୁଣା ମଞ୍ଚରେ ତାର ଚାଲିଛେ। ଆର୍ ଦେଖିକରି ବହୁତ ଖୁସି ଲାଗୁଛେ ଯେ ସେ ପୁରୁଣା ପୁରାତନ ଜିନିଷ ମାନେ ଆମର ଖଣି ମାନେ ଆଜି ବି ଅଛେ। ଆର୍ ଏଇଟା ସବୁଦିନ ରହବା ବୋଲି ମୁଇଁ ଆଶା କରେ।
ବାବୁ, ଇଟା ହଉଛେ ପାଟଣେଶ୍ୱରୀ ତାପରେ ଆସିଯିବା ସମଲେଇ ବାବା।